ଟିଟି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ଭିଉଅର୍ସମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ଏ ଭିଡ଼ିଓଟିକୁ ଦେଖିବେ, କମ୍ପ୍ଲିଟଲି ଦେଖନ୍ତୁ। ଡିଟେଲ୍ ଆପଣ ଜାଣିପାରିବେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଆଉ ତାପରେ ଯେଉଁମାନେ ସବୁ ବି.ଏଡ଼ କରୁଛନ୍ତି ବାହାର ରାଜ୍ୟରେ ଯାଇକିନି, ସେମାନଙ୍କ ବିଷୟରେ ଆପଣ ଜାଣିପାରିବେ। ତାପରେ ଏଇ ବି.ଏଡ଼ କେତେ ଭ୍ୟାଲିଡ଼ ହେବ ନ ହେବ, ତା ବିଷୟରେ ମଧ୍ୟ ଆପଣ ଜାଣିପାରିବେ। କିଛି ଦିନ ହେଲା ଆପଣ ଦେଖୁଥିବେ, ପେପର କଟିଂ ସବୁ ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଆପଣଙ୍କର ରହିଲା ଫେସବୁକ୍, ଟ୍ୱିଟର୍, ଏସବୁ ବୁଲୁଛି। ସେଥିପାଇଁ ଆପଣ ଦେଖିଥିବେ ଗୋଟେ ୱାର୍ଡ଼ ଲେଖା ହେଇଛି, ବାହାର ରାଜ୍ୟର ବି.ଏଡ଼ ସ୍ୱୀକୃତି ହେବ ବାତିଲ। ପ୍ରଥମେ ଏଇଟା ଆସିଲା ଆମର ମାନେ ହ୍ୱାଟ୍ସଆପ୍ରେ ବୁଲିଲା। 2 ମାସ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାକୁ କିଏ କରିଛନ୍ତି ନା ଓଡ଼ିଶା ଶିକ୍ଷକ ସଂଗଠନ। ବା ଇଏ କିଏ? ସେ ଫେରେ କ'ଣ ଲେଖା ହେଇଛି? ଭୁବନେଶ୍ୱର, 23/6, NNS, ମାନେ ନ୍ୟୁଜ୍ ନାଁଟା ଆସିଲା NNS। ସେଥିରେ କ'ଣ ଲେଖା ହେଇଛି? ରାଜ୍ୟ ବାହାରେ ଥିବା ବିଭିନ୍ନ ବିଶ୍ୱବିଦ୍ୟାଳୟ ତଥା ବିଭିନ୍ନ ଅନୁଷ୍ଠାନରୁ ସ୍ୱୀକୃତି ପାଇଥିବା ଦର୍ଶାଇ ଛାତ୍ରଛାତ୍ରୀମାନଙ୍କୁ ପ୍ରଲୋଭନ ମାଧ୍ୟମରେ ନାମ ଲେଖାଯାଉଛି। ଆଉ ମାତ୍ର 3 ବର୍ଷ ପଢ଼ିବା ପରେ ଯେଉଁ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି, ତାକୁ ରାଜ୍ୟ ସରକାର ଗ୍ରହଣ କରାଯାଉ ନାହିଁ। ମାନେ ଭୁଲ ଭାଲ ତ ଲେଖିଛନ୍ତି, କିଏ ଲେଖିଛନ୍ତି ଭଗବାନ ଜାଣନ୍ତି। ଏ ସମ୍ପର୍କରେ ବହୁବାର ଅଭିଯୋଗ ହେବା ପରେ ଏବେ ସରକାରଙ୍କ ଚେତା ପଶିଛି। ଏମାନେ ସରକାରଙ୍କ ବଡ଼ ପୁଅ ଏଇଭଳିଆ ଲେଖିଲେ ଆପଣଙ୍କର ପିଲା ଜାଣିବେ ଯେ ମାନେ ବାହାର ରାଜ୍ୟର ବି.ଏଡ଼ ସ୍ୱୀକୃତି ହେବ ବାତିଲ। ତ ଏଠି କଥା ଉଠୁଛି, ବି.ଏଡ଼ ଆମେ ଜାଣିବା ଭିତରେ, ମାନେ ଯେତେ ଦିନ ହେଲା ଏଜୁକେସନ୍ ସିଷ୍ଟମ୍ ଭିତରେ ସବୁ ଯେଉଁମାନେ ସବୁ ଜାଣିଛନ୍ତି, ପାଠ ପଢ଼ୁଛନ୍ତି ବା ଶିକ୍ଷକତା କରୁଛନ୍ତି, ବି.ଏଡ଼ଟା ହେଲା ପ୍ରଥମେ ରହିଲା ଆଜ୍ଞା ବର୍ଷେ, ତାପରେ 2 ବର୍ଷ। ସରକାର ଏବେ ନୋଟିସ୍ କରିଛନ୍ତି, ସେଟା ହେବ 4 ବର୍ଷ। 4 ବର୍ଷ କେବେଠାରୁ ହେବ, କ'ଣ ହେବ, ସେଟା ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନାହିଁ। ହେଲା, ତେଣୁ ଏ ପ୍ରଥମ ଆପଣଙ୍କର କଟିଂରେ ଆସିଲା 3 ବର୍ଷିଆ ବି.ଏଡ଼। ତାପରେ ପରେ ଆଉ ଗୋଟେ ନୋଟିସ୍ ଆସିଗଲା, ଆନ୍ଧ୍ର ରାଜ୍ୟରେ ବି.ଏଡ଼ କଲେ ଚାକିରି ମିଳିବ ନାହିଁ। ମାନେ ଆନ୍ଧ୍ର ରାଜ୍ୟରେ ଯେତେ ୟୁନିଭର୍ସିଟି ଅଛି, ସେଠି ଆପଣ ଯଦି ପାଠ ପଢ଼ୁଛନ୍ତି ବା ଆପଣଙ୍କ ପିଲାମାନେ ପାଠ ପଢ଼ୁଛନ୍ତି କି କୌଣସି ଅନୁଷ୍ଠାନ ଦେଇ ଆପଣ ପାଠ ପଢ଼ୁଛନ୍ତି, ତାହେଲେ ସେ ଯେଉଁ ସାର୍ଟିଫିକେଟ୍ ପାଇବେ, ଯେଉଁ ବି.ଏଡ଼ ସାର୍ଟିଫିକେଟ୍ ପାଇବେ, ସେଗୁଡ଼ିକ ଓଡ଼ିଶାରେ ଭାଲିଡ଼ ହେବ ନାହିଁ। ତାପରେ କ'ଣ ଲେଖିଲେ? ସେକେଣ୍ଡ କଟିଂରେ କ'ଣ ଆସିଛି? 10 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। 10 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିଏ ଦେଇଛନ୍ତି? ତା ଅର୍ଥ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ଆକୁ କିଏ ଲେଖିଲେ? ଓଡ଼ିଶା ଅବସରପ୍ରାପ୍ତ ଶିକ୍ଷକ ମହାସଂଘର ମହା ଅଭିଯୋଗ। ଦେଖନ୍ତୁ, ମାନେ ଓଡ଼ିଶାର ଅବସରପ୍ରାପ୍ତ ଶିକ୍ଷକ ମହାସଂଘ ଅଛି କି ନ ଅଛି ଆମେ ଜାଣିନୁ, କିନ୍ତୁ ଓଡ଼ିଶାର ଅବସରପ୍ରାପ୍ତ ଶିକ୍ଷକ ମହାସଂଘ ଆକୁ ମହାଅଭିଯୋଗ କରିଦେଲେ। ଇଏ ଗଲା ଗୋଟେ କଥା। ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ। ଇଏ କରିଛନ୍ତି କିଏ ନା NPI news, 27/6ରେ ଏଟାକୁ ସେ ପବ୍ଲିଶ କରିଛନ୍ତି। ବୁଝିପାରିଲେ କି? 27ରେ କରିଛନ୍ତି। ସେଥିରେ ଗୋଟେ ନୋଟିସ୍ ସେ ଲେଖିଛନ୍ତି। 27/6ରେ ଗୋଟେ ଗଭର୍ଣ୍ଣମେଣ୍ଟ ନୋଟିସ୍ ଆସିଥିଲା, ଯାହାକି Director of Elementary Education, OSEPA, OSEPA, ଆଉ ମଧ୍ୟ ସମସ୍ତ ଜିଲ୍ଲାର DEO, BEO ଆଉ DPCକୁ ଏକଥା ଲେଖା ହେଇଛି। ତାପରେ ଏଇ କଟିଂଟା ଯେତେବେଳେ ବୁଲିଛି, ତାପରେ ପରେ ଆଉ ଗଭର୍ଣ୍ଣମେଣ୍ଟ ଦେଖିଲା ଏଇଭଳି ଫେକ୍ ନ୍ୟୁଜ୍ ତ ବାହାରକୁ ଆସୁଛି। ଯଦି ଫେକ୍ ନ୍ୟୁଜ୍ ଆସୁ ବା ନ ଆସୁ, ଗଭର୍ଣ୍ଣମେଣ୍ଟ ଆଉ ସମ୍ଭାଳି ପାରିଲାନି। ଗଭର୍ଣ୍ଣମେଣ୍ଟ ଆଉ କ'ଣ କରିବ? ବାଧ୍ୟ ହୋଇକିନି ଗୋଟେ ନୋଟିସଟେ ବାହାର କଲା। ସିଏ ବି ସେଇ 27/6/19ରେ ବାହାର କରିଛନ୍ତି। ହେଲା, Mister P.K. Mohapatra, IAS, Principal Secretary to Government.
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେଟର୍ କାହାକୁ ଦିଆହେଇଛି? ଯେତେ ଦିଆହେଇଛି କାହାକୁ ନା Director of Elementary Education Odisha, SPD OSEPA, O sorry OSEPA OSEPA Bhubaneswar, all DO, ଯେତେ ଡିଷ୍ଟ୍ରିକ୍ଟ ଡିଓଜ୍ ଅଛନ୍ତି, ଅଲ୍ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ତାଙ୍କୁ ବି ଦିଆହେଇଛି, ହେଲେ ଅଲ୍ ବିଓଜ୍ ମାନଙ୍କୁ ବି ଦିଆହେଇଛି। ଆପଣ ଥରେ ଦେଖନ୍ତୁ, ହେଲା ଦେଇଛନ୍ତି କିଏ? Government of Odisha, School Mass Education Department, Odisha Secretariat, Bhubaneswar, ଇଏ ଦେଇଛନ୍ତି। ଏଥିରେ କ'ଣ ଲେଖା ହେଇଛି ଏକ୍ଜାକ୍ଟଲି? ଏଥିରେ କ'ଣ ଲେଖା ହେଇଛି? ଏଥିରେ ଲେଖା ହେଇଛି ଯେଉଁ ଟିଚର ଏନଗେଜମେଣ୍ଟ ହେଇଛି, ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛି, ସେମାନଙ୍କର ସାର୍ଟିଫିକେଟ୍ ଫେକ୍ ଅଛି ବୋଲି କ'ଣ ହେଉଛି ନା କମ୍ପ୍ଲେନ୍ ହେଇଛି। ତେଣୁକରି ତାଙ୍କର ଆକାଡେମିକ୍ ଟ୍ରେନିଂ ଯେଉଁ ସାର୍ଟିଫିକେଟ୍ ସେମାନେ ପାଇଛନ୍ତି, ଏଇଟା ଫେକ୍ ଅଛି ବୋଲି ଆଲିଗେସନ୍ ଯେଉଁ ଆସୁଛି, ହେଲା କି, ସେ ଆଲିଗେସନ୍କୁ ଆଉ ଥରେ ଯେମିତି ଗଭର୍ଣ୍ଣମେଣ୍ଟ ରିସର୍ଚ୍ଚ କରୁଛି, ସାର୍ଟିଫିକେଟ୍ ସବୁ ଜିନିଷକୁ ସେ ରିସର୍ଚ୍ଚ କରୁଛି, ହେଲା କି, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି, ତେଣୁ ଏଟାକୁ ଗୋଟେ ଯେହେତୁ ନ୍ୟୁଜ୍ ବାହାରୁଛି, ଇଏ ବାହାରୁଛି, ତେଣୁ ସେଥିପାଇଁ ସରକାର ଦେଖିଲେ ଏଇଟା ଯଦି ନ କରାଯିବ ତାହେଲେ ଲୋକ ତାଙ୍କୁ ଦୋଷ ଦେଇଦେବେ। ସେଥିପାଇଁ ସେ ଶିକ୍ଷା ସହାୟକ ବା ହଉ ବା ଯେଉଁ ଟ୍ରେନିଂ ଜୁନିୟର ଟିଚର ଅଛନ୍ତି, ଯାହା ବି କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି, ଯାହା ବି ଯେଉଁଥିରେ ଚାକିରି କରୁଛନ୍ତି, ତାଙ୍କର ଏଗେନ୍ ସାର୍ଟିଫିକେଟ୍ ସବୁ କ'ଣ ହେବ ନା ଚେକ୍ କରାଯିବ। ସେ ଚେକ୍ କରାଯିବ କେଉଁ ମସିହାରୁ ନା 1/1/2011, 1/1/2011ରୁ ଆଜି ପର୍ଯ୍ୟନ୍ତ, ମାନେ ଧରନ୍ତୁ ଆଜି 1/4/19, ମାନେ ଆଜି ପର୍ଯ୍ୟନ୍ତ ଯେତେ ଆମର ଟିଚର ଆପଏଣ୍ଟମେଣ୍ଟ ହେଇଛନ୍ତି ସମସ୍ତଙ୍କର ସେ କ'ଣ କରିବେ ନା ଚେକ୍ କରିବେ। ତେଣୁ ଏଇଟା ଗୋଟେ ନୋଟିସ୍ କଲେ। ସେଥିରେ କ'ଣ କ'ଣ କରିବେ, କ'ଣ କ'ଣ ଚେକ୍ କରିବେ? ଚେକ୍ କରିବା ପୂର୍ବରୁ ସେ ମଧ୍ୟ କ୍ଲିଅର୍ ଲେଖିଛନ୍ତି, ଯେଉଁମାନେ କେଭିଏସ୍ରେ ଅଛନ୍ତି, ଏନ୍ଭିଏସ୍ରେ ଅଛନ୍ତି, ଇଗ୍ନୋରରେ ଅଛନ୍ତି ଆଉ ଆର୍ଆଇରେ ଅଛନ୍ତି, ହେଲା କି, ଯେଉଁମାନେ ଅଛନ୍ତି କେମିତି ଚେକ୍ କରାହେବ। ପ୍ରଥମ ହେଲା the affiliation certificate of the school, college, institution recognized board and university. ସେମାନେ ଯେଉଁଠୁ ତାଙ୍କର ଟ୍ରେନିଂ ନେଇଛନ୍ତି, ବି.ଏଡ଼ ଟ୍ରେନିଂ ନେଇଛନ୍ତି ବା ସିଟି ଟ୍ରେନିଂ ନେଇଛନ୍ତି, ସିଟି କଥା ତ କୁହାଯାଇ ନାହିଁ, ବି.ଏଡ଼ କଥା ପର୍ଟିକୁଲାରଲି କୁହାହେଇଛି। ତେଣୁ ସେ ଯେଉଁ କଲେଜରୁ ନେଇଛନ୍ତି ସେ କଲେଜର ବା ସ୍କୁଲ ବା ଇନଷ୍ଟିଟ୍ୟୁସନ୍ ଯେଉଁଟା ଅଛି ତାର ରେକଗ୍ନାଇଜେସନ୍କୁ ଚେକ୍ କରାଯିବ। ଯେଉଁ ୟୁନିଭର୍ସିଟିରୁ ସେ ରେକଗ୍ନାଇଜ୍ ପାଇଥିବ ସେ କପିଟା ତାଙ୍କୁ ଦରକାର। ମାନେ ତା ଅର୍ଥ ଷ୍ଟୁଡେଣ୍ଟକୁ ବା ଯେଉଁ ଟିଚରକୁ ବା ଯିଏ ଚାକିରି କରିଛି ତାକୁ କ'ଣ ଦରକାର ନା ଯେଉଁଠୁ ଯେଉଁ ମାନେ ସ୍କୁଲ ହେଉ, କଲେଜ ହେଉ ବା ଇନଷ୍ଟିଟ୍ୟୁସନ୍ ହେଉ ସେ ପାସ୍ କରିଛନ୍ତି, ତାର ସେ ୟୁନିଭର୍ସିଟିର ରେକଗ୍ନାଇଜେସନ୍ ପାଇଛି ଯେଉଁଟା, ଯେଉଁ କପିଟା ତା ସେଇଟା ଦରକାର। ସେକେଣ୍ଡ ରହିଲା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ତ ଇକ୍ୱିଭାଲେଣ୍ଟ ଯେହେତୁ ସେ ବାହାରେ ପଢ଼ିକି ଆସିଛି, ତାକୁ ଓଡ଼ିଶାରେ କୌଣସି ନା କୌଣସି ୟୁନିଭର୍ସିଟି ତାକୁ ଇକ୍ୱିଭାଲେଣ୍ଟ କରିଥିବ, ତେଣୁ ସେ ଇକ୍ୱିଭାଲେଣ୍ଟ କପିଟା ମଧ୍ୟ ସେ ସବମିଟ୍ କରିବେ। ଥାର୍ଡ଼ ହେଲା ଯେଉଁ ସମୟରେ ସିଏ ବି.ଏଡ଼ କରୁଥିଲେ, ସେ ବି.ଏଡ଼ ଯେଉଁ କରୁଥିଲେ ସେ ବି.ଏଡ଼ ଇନଷ୍ଟିଚ୍ୟୁଟ୍, ଯେଉଁ ବି.ଏଡ଼ ଇନଷ୍ଟିଚ୍ୟୁଟ୍ ମାନେ ଯେଉଁ ଇନଷ୍ଟିଚ୍ୟୁଟ୍ ବା ଯେଉଁ କଲେଜରୁ ସେ ବି.ଏଡ଼ କରୁଥିଲେ ସେଇ କଲେଜର NCT copy. Clear? ତାପରେ ଆଉ ଗୋଟେ ରହିଲା କଥା ଏଠି, ଏସବୁ କିଏ ଚେକ୍ କରିବେ ନା DPC ଆଉ BO ମାନେ ଏସବୁ ଜିନିଷ କ'ଣ ପୁରା କ୍ଲିଅରଲି ଚେକ୍ କରିବେ। ଆଉ ଚେକ୍ କରିକି ଆର ଷ୍ଟାଟସ୍ ବା ଆର ରିପୋର୍ଟ କାହାକୁ ଦେବେ ନା ଡାଇରେକ୍ଟରଙ୍କୁ ଦେବେ। ନେକ୍ସଟ କଥା ଆସିଲା, ଦେଲା ପରେ ତାପରେ କଥା ଆସିଲା ଏବେ ଯେ ଯେତେବେଳେ ଭେରିଫିକେସନ୍ ହେଇସାରିବ, BO ଆଉ DPC ମାନଙ୍କ ମଧ୍ୟରେ ଭେରିଫାଏ ଯେତେବେଳେ କରିବେ, ତାର କେତେ ଜେନୁଇନ୍ ଅଛି, କ'ଣ ଅଛି, ସବୁ ଠିକ୍ ଅଛି କି ନାହିଁ, ସାର୍ଟିଫିକେଟ୍, ମାର୍କସିଟ୍ ମାନେ ସବୁ ଦେଖିବେ। ଯଦି କିଛି ଆଲିଗେସନ୍ ଆସେ, କାରଣ 2011 ତ ଏଇଟା ଆପଣଙ୍କର ଭେରିଫିକେସନ୍ ହେବ, ଆଲିଗେସନ୍ ଆସିବ, ତାହେଲେ ଅଥରିଟି ଯିଏ ଅଛି, ସେ ଅଥରିଟି ସେ ଆଲିଗେସନ୍ ଯାହା ନାଁରେ ଆସିବ, ତା ନାଁରେ ଗୋଟେ ଏଫଆଇଆର୍ ଲଜ୍ କରିବା ପାଇଁ ବା ତା ଏଗେନଷ୍ଟରେ ଗୋଟେ ଏଫଆଇଆର୍ ଲଜ୍ କରିବା ପାଇଁ କୁହାହେଇଛି। ହେଲା କି? ମାନେ କାହାର ନା ଯେଉଁ ଟିଚରର ସାର୍ଟିଫିକେଟ୍ ଫେକ୍ ଆସିବ ବୋଲି ତା ଏଗେନଷ୍ଟରେ ଗୋଟେ ଏଫଆଇଆର୍ ଲଜ୍ କରାଯିବ ବୋଲି କୁହାହେଇଛି। ଯଦି ଏହି ସମୟରେ ଯିଏ ଭେରିଫିକେସନ୍ କରୁଛି, ଯେଉଁ ମାନେ ବିଓଜ୍ ବା ଡିଓଜ୍ ଆପଣଙ୍କ ବା ଯିଏ ଡିପିସି, ଯେଉଁମାନେ ଭେରିଫିକେସନ୍ କରୁଛନ୍ତି, ସେମାନେ ଯଦି ବି ତାଙ୍କର ଭେରିଫିକେସନ୍ରେ ନେଗ୍ଲିଜେନ୍ସ ଅଛି ବା ନେଗ୍ଲେକ୍ଟ କରିଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ଏଇଟା ମଧ୍ୟ କୁହାହେଇଛି। ଆଉ ଏଇ ଯେଉଁ ପ୍ରୋସେସଟା ୱିଦିନ୍ 3 ମନ୍ଥ, ମାନେ 3 ମାସ ଭିତରେ, ମାନେ ଅପ୍ ଟୁ ଟାଇମ୍ ପିରିୟଡ଼ ଦିଆହେଇଛି ତାର 30/9/19 ପର୍ଯ୍ୟନ୍ତ, ହେଲା ଭିତରେ ବା 30/9/19, ମାନେ ଆପଣଙ୍କର ସେପ୍ଟେମ୍ବର 30 ଭିତରେ ଏଇଟାକୁ ସବମିଟ୍ କରିବା ପାଇଁ କୁହାଯାଇଛି। ତେଣୁ 15/10ରେ by any means, ମାନେ ତାର ତ ସବୁ ଭେରିଫିକେସନ୍ କମ୍ପ୍ଲିଟ୍ କେତେ ଦିନ ଭିତରେ ହେବ ନା ମାନେ 15/10/19 ଭିତରେ ଯାହା ବି ହେଲେ କମ୍ପ୍ଲିଟ୍ କରିବାକୁ ବାଧ୍ୟ ହେଲା। କେଉଁମାନେ କରିବେ ନା ଡିପିସି ଆଉ ବିଓ ମାନେ। ତେଣୁ ଇଏ ରହିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ହେଲା ଏଇଟା ଗୋଟେ ଲେଟର୍, ଏଇଟା କରେକ୍ଟ ଲେଟର୍, କିଛି ନାହିଁ ଏଥିରେ କୌଣସି ପ୍ରକାରର ହେଲା କି ମାନେ ଡାଉଟ୍ ନାହିଁ, ଯେଉଁଟାକି 26/6/19ରେ ମାନେ Government of Odisha principal secretary ଏଟାକୁ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟକୁ ଲେଖିଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଏଟାକୁ କରୁଛି। Is the clear cut, ଏଥିରେ ଭାବିବାର କିଛି ନାହିଁ। ତାପରେ ଆମେ ଆସିବା, ଏ ଲେଟର୍ ବାହାରିଲା ପରେ, ହେଲା କି ଲେଟର୍ ବାହାରିଲା ପରେ କିଛି ସ୍ୱାର୍ଥୀ ଲୋକ ଯେଉଁମାନେ କି ଚାହୁଁନାହାନ୍ତି ଓଡ଼ିଶା ପିଲା ଯାଇକି ବାହାରେ ପଢ଼ନ୍ତୁ, କାହିଁକି ନା ଏମାନେ କଲେଜ ଯୋଗାଇ ଦେବେ ଓଡ଼ିଶା ପିଲାଙ୍କୁ, ଏମାନେ ଇନଷ୍ଟିଟ୍ୟୁସନ୍ ଖୋଲିଦେବେ, ଏମାନେ ସବୁ କ'ଣ ଆପଣଙ୍କର ଯେଉଁ ମାନେ ଟିଚର ଯୋଗାଇ ଦେବେ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିପାରିଲାନି, ତେଣୁ ଏମାନେ କରିପାରିବେ। ସେଥିରେ ଲେଖିଦେଲେ, କ'ଣ ଲେଖିଦେଲେ? ଆନ୍ଧ୍ର ରାଜ୍ୟର ବି.ଏଡ଼ କଲେ ଚାକିରି ମିଳିବ ନାହିଁ, 10 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ହେବ, ଓଡ଼ିଶାର ଅବସରପ୍ରାପ୍ତ ଶିକ୍ଷକ ମହାସଂଘ ମହା ଅଭିଯୋଗ। ମାନେ ଏତେ ମିଛ ଲେଖିଲେ ଯେ ଡାହା ମିଛ କୁହାଯିବ, ହେଲା କି? କିନ୍ତୁ ସେଥିରେ ଏମିତି ଜିନିଷ ଲେଖା ହେଇଛି, ଗୋଟେ ଜିନିଷ ମୁଁ ଦେଖୁଛି ଏଠି, ହେଲା କି ସେ ଲେଖିଛନ୍ତି ଗୋଟେ ମାନେ ବଢ଼ିଆ କଥା ଅବସ୍ଥା, ତା ଭିତରେ ମିଛ ବି ଲେଖିଛନ୍ତି, ତା ଭିତରେ କିଛି ସତ ବି ଏମିତି ଲେଖିଛନ୍ତି, ଯେଉଁମାନେ କି ପେପର ପିଲା କଟିଂ ପଢ଼ିବେ। କେମିତି ପେପର କଟିଂ ନୁହେଁ ଏଇଟା ଆଜ୍ଞା, ଏଇଟା ଏଡ଼ିଟ୍ ହେଇକି ଦିଆହେଇଛି। ଆପଣମାନେ ଜାଣି ରଖନ୍ତୁ, କୌଣସି ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷା ଯେକୌଣସି ରାଜ୍ୟରେ ବା ଅନ୍ୟ ଦେଶମାନେ ନେବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ଏଇଟା ତ ସତ କଥା, ସିଏ ଆଉ କ'ଣ ଅଧିକା ଲେଖିଲେ ନାଇଁ? ତାପରେ ଲେଖିଲେ, ଓଡ଼ିଶାର ବହୁ ଛାତ୍ରଛାତ୍ରୀମାନେ ଆମେରିକା, ରୁଷ, ୟୁକ୍ରେନ୍, ଅଷ୍ଟ୍ରେଲିଆ ଯାଇ ପାଠ ପଢ଼ୁଛନ୍ତି। ଏଇଟା ବି ଠିକ୍ କଥା। ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ JNU, BHU, DU, KUK ଭଳି ନାମୀ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି। ଏଇଟା ବି ସତ କଥା। ତେଣୁ ଛାତ୍ରଛାତ୍ରୀ ଜାଣି ରଖନ୍ତୁ, ପାଠ ପଢ଼ିବା ଗୋଟେ ଛାତ୍ରର ସମ୍ବିଧାନ ଅଧିକାର। ମାନେ ଯେଉଁମାନେ କହୁଛନ୍ତି ବୋଧେ ଭାବୁଛନ୍ତି ବହୁତ ବଡ଼ ପଣ୍ଡିତ ନିଜକୁ, କାରଣ ଏଇଟା କ'ଣ ଆଗରୁ କେହି ଜାଣିନାହାନ୍ତି? ଏଇ ପାଠପଢ଼ା ଭାରତ ଯେକୌଣସି ୟୁନିଭର୍ସିଟିରୁ ଉଚ୍ଚଶିକ୍ଷା ନେଇପାରିବ, ଯାହା ସମ୍ବିଧାନ ଅନୁସାରେ UGC, NCT, AICT, ନାକ୍ ଦ୍ୱାରା ଗ୍ରହଣ କରାଯାଇଥିବ। ଠିକ୍ ଅଛି ଏଇଟା। ତେଣୁ କୌଣସି ରାଜ୍ୟ ସରକାର ବା କେନ୍ଦ୍ର ସରକାର ରୋକ ଲଗାଇ ପାରିବେନି। ଏଇଟା ଠିକ୍ କଥା ଲେଖିଛନ୍ତି। ଯଦି ଏଇ କଥା ଠିକ୍ କଥା ଲେଖିଲେ, ତାହେଲେ ଏଠି ରହିଲା କ'ଣ? ଆନ୍ଧ୍ର ରାଜ୍ୟର ବି.ଏଡ଼ କଲେ ଚାକିରି ମିଳିବ ନାହିଁ, ୟାର ଲେଖିବାର ମିନିଂ କ'ଣ ରହିଲା? ତାପରେ ଆଉ ଗୋଟେ କଥା ଲେଖିଛନ୍ତି, ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ସରକାରୀ ଚାକିରି କ୍ଷେତ୍ରରେ ବିଭିନ୍ନ ପ୍ରକାର ପ୍ରବେଶିକା ପରୀକ୍ଷା କରନ୍ତି। ଏଇଟା ମଧ୍ୟ ଠିକ୍। ଏ ସମ୍ବନ୍ଧରେ ଅଭିଯୋଗ ଆସୁଥିଲେ ମଧ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ଉପଦେଶ କହିଛନ୍ତି, ନିଜର ବୁଦ୍ଧି ବିବେକ ଲଗାଇ ଉଚିତ ଶିକ୍ଷା, ଉଚ୍ଚଶିକ୍ଷା ପାଇଁ ଏଇଭଳି ଦଲାଲମାନଙ୍କଠୁ ଦୂରେଇ ରୁହନ୍ତୁ। ଏଇଟା କେଉଁଦିନ କହିଲେ? ଏ କଥାଟା କେଉଁଦିନ କହିଲେ ଆଉ କିଏ କହିଲା? ହେଲା, ଅଯଥା ଠକାମିର ଶିକାର ହୁଅନ୍ତୁ ନାହିଁ। ହଁ, ଠକାମି ଶିକାର ହେଉଛନ୍ତି ସେ ଠିକ୍ ଅଛି, କିନ୍ତୁ ଏଇ ଯେଉଁ କଥାଟା କହିଲା କିଏ? ଏଥିପାଇଁ ଭୟଭୀତ ହେବାର କିଛି ଆବଶ୍ୟକ ନାହିଁ, କାରଣ ବାହାର ରାଜ୍ୟର ଦେଶର ପାଠ୍ୟକ୍ରମ ଓଡ଼ିଶା ସରକାର ପ୍ରତିବନ୍ଧକ ଲଗାଇ ନାହାନ୍ତି। ଶିକ୍ଷକ ମହାସଂଘର ମହା ଅଭିଯୋଗ ପରେ ସରକାର ସିରିୟସ୍ ଆକ୍ସନ୍ ନେଲେ। ନିଶ୍ଚିତ ଆକ୍ସନ୍ ନେଇଛନ୍ତି, ଏଇଟା ସତ କଥା। କାରଣ ଫେକ୍ ନ୍ୟୁଜ୍ ବାହାରିଲା ପରେ ସରକାର ବି ଫେକ୍ ନ୍ୟୁଜ୍ ଦେଖୁଛନ୍ତି। ନ୍ୟୁଜ୍ ଦେଖିଲା ପରେ ନିଶ୍ଚିତ ଭାବରେ ସେ କ'ଣ କରୁଛନ୍ତି ନା କିଛି ନା କିଛି ଅଭିଯୋଗ ଯେତେବେଳେ ଆସୁଛି, ସରକାର ଏଇଟା ନିଶ୍ଚିତ ଭାବରେ ଭାବିବେ, ବିଚାରକୁ ନେବେ ଯେ ଆରେ, ସତରେ ଯଦି ହେଇଥିବ ତାହେଲେ କ'ଣ କରାଯିବ? ତେଣୁ ସେଥିପାଇଁ ସିଏ ଗୋଟେ ଇନ୍ସପେକ୍ସନ୍ ପକାଇଦେଲେ। ଗୋଟିଏ ଦିନରେ 15 ସାର୍ଟିଫିକେଟ୍ ଜାଲି। ଏ 15 ସାର୍ଟିଫିକେଟ୍ ଜାଲି ଆସିଲା କେଉଁଠୁ? ଯଦି ଗୋଟାଏ ଦିନରେ 15 ସାର୍ଟିଫିକେଟ୍ ବାହାରିବ, ତାହେଲେ 10 ଦିନରେ ଆପଣ କେତେ ବାହାରିବ? 15,000। ତା ଦେହରେ ଲେଖା ହେଲା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ତା ମାନେ କ'ଣ? ତା ଅର୍ଥ ହେଉଛି ଓଡ଼ିଶାରେ ଯେତେ ସବୁ ମାନେ ସଂସ୍ଥା ଖୋଲିକି ବସିଛନ୍ତି, ସମସ୍ତେ ଜାଲି ସାର୍ଟିଫିକେଟ୍ ବିକୁଛନ୍ତି। ତା ମିନିଂ ହେଲା ଏଇଟା, ହେଲା କି? ଆଉ ଯେଉଁମାନେ ଏଇ ଜିନିଷଟାକୁ ଲେଖିଛନ୍ତି, ସେମାନେ ବୋଧେ ପୁରା ସୁତୁରା, ସେମାନେ କିଛି କରୁନାହାନ୍ତି। ତାହେଲେ ଏ ଜିନିଷ ସିଏ ଜାଣିଛନ୍ତି କେମିତି? ଯଦି ଏତେ ଜାଣିଛନ୍ତି, ତାହେଲେ ସେମାନେ କାହିଁକି ପୋଲିସ କମ୍ପ୍ଲେନ୍ କଲେନି? ଆଜି ପର୍ଯ୍ୟନ୍ତ କାହିଁକି ବସିଥିଲେ? ହଁ, କିଛି ଏଇଠି ଆସିଛି। ଆଉ ଗୋଟେ ଲେଖିଲେ, ଫେକ୍ ସାର୍ଟିଫିକେଟ୍ର ଗନ୍ତାଘର ଓଡ଼ିଶା। ବାহ, କି କଥା, ବଢ଼ିଆ କଥା ଲେଖିଛନ୍ତି। ହେଲା କି? ଗାଁ ଗାଁ ବୁଲୁଥିବା ଅଶିକ୍ଷିତ ଦଲାଲମାନଙ୍କର ଭୟଙ୍କର ଦଲାଲି ଆଉ ଓଡ଼ିଶା ଭାଗ୍ୟ ବିଧାତା ସମାନ। ଏଇଟା କିଛିଟା ହେଉଛି, ଏଇଟା ଓଡ଼ିଶା ରାଜ୍ୟରେ କିଛି ହେଉଛି। ଗାଁ ଗାଁରେ, ଗାଁମାନଙ୍କରେ କିଛି ଯେଉଁମାନେ ମାନେ ବେକାରୀ ସମସ୍ୟା ରହିଛି, କିନ୍ତୁ ସେମାନେ କିଛି ପଇସା ରୋଜଗାର, ତା ମାନେ ନୁହେଁ ଯେ ସେମାନେ ବଡ଼ ଦଲାଲି ହେଇଗଲେ ବା ସେମାନେ କିଛି ମିଛ କହିଲେ। ତଥାପି ହଉ, ଠିକ୍ ଅଛି, ତାଙ୍କର ଭୁଲ ଅଛି। ତାହେଲେ ତୁମେ କେଉଁଠି ଠିକ୍ କଲ? ତୁମେ ସେତେବେଳେ କାହିଁ ରୋକିଲନି? ଆଜି କ'ଣ କରୁଥିଲ? ତାପରେ ଆଉ ଗୋଟେ କଥା ହେଲା, ଏଠି ଲେଖିଛି 1/7ରେ ଗୋଟେ ନ୍ୟୁଜ୍ ଦେଲେ ଯେ ଫେକ୍ ସାର୍ଟିଫିକେଟ୍ ବାହାରିଲା, 1500 ସାର୍ଟିଫିକେଟ୍ ବାହାରିଛି। ଠିକ୍ ଅଛି, 15 ସାର୍ଟିଫିକେଟ୍ ବାହାରିଲା। ଏମାନେ କେମିତି ଜାଣିଲେ? ଏମାନେ ଆଇଦର ଏମାନେ ଗଭର୍ଣ୍ଣମେଣ୍ଟ ଲୋକ ହେଇଥିବେ ବା ଏମାନେ ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର କିଛି ଲିଙ୍କ ଥିବ, ବା ମାନେ ଏମାନେ ସ୍ୱପ୍ନ ଦେଖିଲେ ଯେ 15 ସାର୍ଟିଫିକେଟ୍ ବାହାରିଛି। ଏଟା ସତ କଥା। ସେ ପରେ କେଉଁଠୁ କେଉଁଠୁ ବାହାରିଛି? ପୁରୀରୁ ବାହାରିଛି, ବ୍ରହ୍ମପୁରରୁ ବାହାରିଛି, କେଉଁଝର ବାହାରିଛି, ବାରିପଦା ବାହାରିଛି, ଦେଓଗଡ଼, ସମ୍ବଲପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା। ଆଉ କେତେଟା ରହିଲା? ଆଉ ତ ବେଶୀ ନାହିଁ। ତେଣୁ ଦକ୍ଷିଣ ଓଡ଼ିଶାରୁ ପ୍ରାୟ ମିଳିଛି ବୋଲି ମାନେ କହୁଛନ୍ତି। ଠିକ୍ ଅଛି, ମାନେ ଏମାନେ କିଏ ଭଗବାନ ଜାଣନ୍ତି। ଏହା କେଉଁଠି ନା କେଉଁଠି ପଶ୍ଚିମବଙ୍ଗ, ଆନ୍ଧ୍ର, ୟୁପି, ବିହାର, ରାୟପୁର ସହିତ ଲିଙ୍କ ଅଛି, ଥାଇପାରେ, ଏଥିରେ ଭାବିବାର କିଛି ନାହିଁ। ଏଥିରେ ଯେଉଁ ଲେଖାଯାଇଛି, କିଛି ୟୁନିଭର୍ସିଟି ନାଁ ଲେଖା ହେଇଛି। ଏଥିରେ ଅଧିକାଂଶ ସାର୍ଟିଫିକେଟ୍ ସେମାନେ ଲେଖିଛନ୍ତି CV Raman university ବା mat university, CMJ university, Singhania university. ହେଲା କି? ଏସବୁ ତକ ହେଲା ପ୍ରାଇଭେଟ୍ ୟୁନିଭର୍ସିଟି। ତେଣୁ ଏମାନଙ୍କ ସାର୍ଟିଫିକେଟ୍ ଆମର ଓଡ଼ିଶାରେ ବୁଲୁଥିବ ବୋଲି ଆଶା କରାହେଉଛି। ଠିକ୍ ଅଛି, ଏମାନଙ୍କ କଥା ହଉ। ତାପରେ ପରେ ଲେଖିଲେ, ଏମାନେ ଯଦି ସାର୍ଟିଫିକେଟ୍ ଇସ୍ୟୁ କରୁଛନ୍ତି, ଆଙ୍କୁ ଆଉ ମାନେ ଆଙ୍କ ୟୁନିଭର୍ସିଟିମାନଙ୍କୁ 100 ଲେଖା ସିଟ୍ ଆପ୍ରୁଭ୍ ହେଇଛି, କିନ୍ତୁ ଏମାନେ ଲକ୍ଷ ଲକ୍ଷ ସାର୍ଟିଫିକେଟ୍ କ'ଣ କରୁଛନ୍ତି ନା ଛପେଇକି ବାଣ୍ଟି ଦେଇଛନ୍ତି। ଠିକ୍ ଅଛି। ରାଜ୍ୟରୁ ବାହାର ଦଲାଲି ମାନେ ଆସି ରାଜ୍ୟରେ ବାହାର ଦଲାଲି ମାନେ ବାହାରେ ଯେଉଁମାନେ ସବୁ ଯାହାର କଲା, ମାନେ ଯେଉଁମାନେ ସବୁ କଲେଜ କରିଛନ୍ତି ବା ଇଏ କରିଛନ୍ତି, ସେମାନେ ତାଙ୍କ ଦଲାଲ ପଠେଇକିନି ଏଠି ଷ୍ଟାର ହୋଟେଲରେ ରହିକିନି ବଡ଼ ବଡ଼ ବିଜ୍ଞାପନ ଦେଇକିନି ସିଧାସଳଖ ପିଲା ସଂଗ୍ରହ କରୁଛନ୍ତି, ଯାହା ଓଡ଼ିଶାର ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ଭିତରେ ଲୋଭର ଇଏ ଆସୁଛି। କମ୍ ପଇସାରେ ଆଡ଼ମିସନ୍ କରୁଛନ୍ତି, ହେଲା କି? ବି.ଏଡ଼ ସାର୍ଟିଫିକେଟ୍ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଖରାପ ଗତି କରୁଛି। ଏଇଟା ହେଇପାରେ, ଏଇଟା ହେଇପାରେ, ଏଇଟା ବଡ଼ କଥା ନୁହେଁ, ଏଇଟା ହେଇପାରେ। ଏଇଟା କାହିଁକିନା ସେମାନେ ଆସୁଛନ୍ତି ଏମିତି ଲୋଭରେ, ଲୋଭ, କାହିଁକିନା ଯିଏ ବି ଆଡ଼ମିସନ୍ କରିବ ସେ ତ ଲୋଭ ଦେଖେଇବ। ବିନା ଲୋଭ ଦେଖେଇଲେ ପିଲା କ'ଣ ଆଡ଼ମିସନ୍ କରିବେ କି? ପିଲା ଆଡ଼ମିସନ୍ କରିବେ ନାହିଁ। ତାପରେ ରହିଲା କ'ଣ, ରାଜ୍ୟରେ ମଧ୍ୟ ବହୁତ ବି.ଏଡ଼ ଅର୍ଗାନାଇଜେସନ୍ ଖୋଲିଛି। ଆଜ୍ଞା ଦେଖନ୍ତୁ, ମୁଁ ଜାଣିବା ଭିତରେ, ମୋ ଟିଟି ନ୍ୟୁଜ୍ ଯେତିକି ରିସର୍ଚ୍ଚ କରିଛି, ରାଜ୍ୟରେ କୌଣସି ବି.ଏଡ଼ ଅର୍ଗାନାଇଜେସନ୍ ଖୋଲି ନାହିଁ କି ବି.ଏଡ଼ ପ୍ରାଇଭେଟ୍ ବି.ଏଡ଼ ବୋଲି କିଛି ଖୋଲି ନାହିଁ। ଯାହା ଖୋଲିଛି ସବୁ ବି.ଏଡ଼ ମାନେ ଯେଉଁମାନେ ବି.ଏଡ଼ କରାଉଛନ୍ତି ବାହାରେ ନେଇକିନି, ଯେଉଁ ଇନଷ୍ଟିଚ୍ୟୁଟ୍ ମାନେ ଖୋଲିଛନ୍ତି, ଆଉ କିଛି ପର୍ସନାଲି 8 10ଟା 15ଟା ପିଲାଙ୍କୁ ନେଇକିନି ବି.ଏଡ଼ କରାଉଛନ୍ତି। ତେଣୁ ସେମାନେ କ'ଣ ପିଲାଙ୍କୁ ଠକୁଛନ୍ତି ନା ଆପଣ ମାନେ ଯାହା ମାନେ ଏଇ ପେପର କହୁଛି? ହଁ, କରୁଥିବେ। ଆଜ୍ଞା ଦେଖନ୍ତୁ, ସମସ୍ତଙ୍କର କିଛି ନା କିଛି ରୋଜଗାର ଦରକାର, ତେଣୁ ସେମାନେ କିଛି ରୋଜଗାର ପାଇଁ କରୁଛନ୍ତି, କିନ୍ତୁ ସେଥିରେ ପିଲାକୁ କିଛି କ୍ଷତି କରୁନାହାନ୍ତି, ପିଲାର କ୍ଷତି ସେମାନେ କିଛି କରୁନାହାନ୍ତି, ସେମାନେ ରୋଜଗାର କରୁଛନ୍ତି। ତେଣୁ ରୋଜଗାର ପାଇଁ ଯଦି ସେମାନେ ପିଲାଙ୍କୁ ନେଇକି କିଛି ପାଠ ପଢ଼ାଇ ପାରିଲେ ବା ଇଏ କରିପାରିଲେ, ବା ସେ ଗାର୍ଡ଼ିଆନ୍ ଯଦି, ପିଲା ଯଦି ରାଜି ଅଛି, ଗାର୍ଡ଼ିଆନ୍ ଯଦି ରାଜି ଅଛି, ତେଣୁ ତ କିଛି ଖରାପ ନୁହେଁ, ହେଲା କି? ଆଉ ଗୋଟେ କଥା ହେଲା, ଏଠି ଯେଉଁ ଲେଖିଛନ୍ତି ଯେ ଆଙ୍କୁ ପରମିସନ୍ କିଏ ଦେଲା? ଦେଖନ୍ତୁ, ପରମିସନ୍ ଗୋଟେ ଜିନିଷ ଅଲଗା, କନସଲାନ୍ସି ମିନିଂ ଅଲଗା। କନସଲାଣ୍ଟି ମାନେ ଗୋଟେ କଲେଜ ପାଇଁ ସେମାନେ ବା ଗୋଟେ ୟୁନିଭର୍ସିଟି ପାଇଁ ସେମାନେ କନସଲାନ୍ସି କରିପାରିବେ, କିନ୍ତୁ ପରମିସନ୍ କାହାକୁ ୟୁନିଭର୍ସିଟି ଦେଇନଥାଏ।
ତାପରେ ଆଉ ଗୋଟେ କଥା ଲେଖିଛନ୍ତି ଯେ ରାଜ୍ୟର କିଛି ସରକାରୀ ଶିକ୍ଷକ ଏଥିରେ ଏଇ ଭଳି କାର୍ଯ୍ୟ କ'ଣ ମାନେ ଏଇ କାର୍ଯ୍ୟ କରୁଛନ୍ତି। ଏଇଟା ବି ହେଇଥାଇପାରେ। ଗୋଟେ କଟିଂ ଆସିଗଲା। କଟିଂରେ କ'ଣ ଲେଖା ହେଇଛି? ଓଡ଼ିଶାରେ ବାହାର ରାଜ୍ୟର ବି.ଏଡ଼ କୋର୍ସ ବାତିଲ ହୋଇନାହିଁ। ପ୍ରଥମେ ଲେଖିଲେ ବାତିଲ, ତାପରେ ଲେଖିଲେ କାମ କରିବ ନାହିଁ, ତାପରେ ଲେଖିଲେଣି ବାତିଲ ହୋଇନାହିଁ। ସେ ବି ଓଡ଼ିଶା ଅବସରପ୍ରାପ୍ତ ଶିକ୍ଷକ ମହାସଂଘ ଦାବି କରାଯାଇଥିଲା ଜାଲି ସାର୍ଟିଫିକେଟ୍ ଉପରେ ଆକ୍ସନ୍ ନେବା ପାଇଁ। ମାନେ ଏମାନେ ଦାବି କରିଥିଲେ ଜାଲି ସାର୍ଟିଫିକେଟ୍ ଉପରେ ଆକ୍ସନ୍ ନେବା ପାଇଁ। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଭୟ କରିବା ଆବଶ୍ୟକ ନାହିଁ, ବି.ଏଡ଼ କୋର୍ସ ବାତିଲ ହୋଇନାହିଁ। ଏଟା ଠିକ୍ ଅଛି। ମାନେ ଆର ଏତିକି ଜିନିଷ କରିବାରେ, ଲୋକଙ୍କୁ ହଇରାଣ କରିବାରେ, ପିଲାଙ୍କୁ ମାନସିକ ଯନ୍ତ୍ରଣା ଦେବାରେ ଆଙ୍କର କ'ଣ ଫାଇଦା ହେଲା ଜଣାପଡ଼ିଲା ନାହିଁ। କିନ୍ତୁ ଏତିକି ଯେତିକି ଆମେ ଜାଣିଛୁ, ବାହାର ରାଜ୍ୟମାନେ ଦେଖନ୍ତୁ, ଯେମିତି ଓଡ଼ିଶାରେ ପିଲାମାନେ ବାହାର ଷ୍ଟେଟ୍ରୁ ହେଉ, ବାହାର କଣ୍ଟ୍ରିରୁ ହେଉ, ଆପଣ ଜାଣିଥିବେ ମଝିରେ ଆଫଗାନିସ୍ତାନରୁ ପିଲା ଆସିକିନି ଆପଣଙ୍କର ରେଭେନ୍ସାରେ ପାଠ ପଢ଼ୁଥିଲେ, ଏଟା ଶୁଣି ବି ଥିବେ। ଆମର ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ଆମର ବ୍ରହ୍ମପୁର ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ବାହାର ଦେଶରୁ ପଢ଼ୁଛନ୍ତି, ଚାଇନାରୁ ପଢ଼ୁଛନ୍ତି, ଆଫଗାନିସ୍ତାନରୁ ପଢ଼ୁଛନ୍ତି, ଇଭିନ୍ ଆପଣଙ୍କର ସାଉଦି ଆରବରୁ ଆସି ପଢ଼ୁଛନ୍ତି। ଆମ ପିଲା ବି ସେମିତି ଆମେରିକା, ଇଂଲଣ୍ଡ, ରଷିଆ ସବୁ ଯାଉଛନ୍ତି। ତେଣୁ ଏସବୁ ଜିନିଷ ହେଉଛି ସମ୍ପୂର୍ଣ୍ଣ ମାନେ ମିଛ। ପାଠ ଆପଣ ଯେଉଁଠୁ ପଢ଼ିପାରିବେ, ସରକାରୀ ରୁଲ୍ ରେଗୁଲେସନ୍ ଅନୁସାରେ ଆପଣ ପଢ଼ିଲେ କିଛି ଅସୁବିଧା ହେବ ନାହିଁ। ତାପରେ ଏଥିରେ ଯେଉଁ ଲେଟର୍ ହେଇଛି, ଗଭର୍ଣ୍ଣମେଣ୍ଟର ଯେଉଁ ଲେଟର୍ କରିଛି, ସେଥିରେ ମଧ୍ୟ ଯେଉଁ ସତ୍ୟତା ଅଛି। ସେ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ ପାଇଁ ହେଇଛି, ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ କିଛି ନାହିଁ, ବୁଝିପାରିଲେ? ତେଣୁ ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଆଉ ଗୋଟେ କଥା ସେ ପୁରା କ୍ଲିଅର୍ କଟ୍ ଲେଖିଛନ୍ତି, ଯେଉଁ ପ୍ରଫେସରମାନଙ୍କ ସହିତ ଲେଖିଛନ୍ତି, ଜଣାଶୁଣା ପ୍ରଫେସରଙ୍କ ନାଁ ସବୁ ଲେଖିଛନ୍ତି। କିନ୍ତୁ ସେମାନେ ଯେଉଁ ପ୍ରଫେସରମାନେ କହିଛନ୍ତି ଯେ UGC, NCT, AIU, ନାକ୍ ଥିବ, ହେଲା କି, ଏଇଟା ସତ କଥା। ଏଇ ଯେଉଁ UGC, NCT, AIU, ନାକ୍ ଥିବ, ସେମାନଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବ। ଏଇଟାକୁ ଯିଏ ବି ଲେଖିଛନ୍ତି ସେ ଟେକ୍ନିକାଲି ବହୁତ ସାଉଣ୍ଡ ଅଛନ୍ତି, ତେଣୁ ସେ ଏଇଟାକୁ ଲେଖିପାରିଛନ୍ତି। ତାଙ୍କୁ ମଧ୍ୟ ଧନ୍ୟବାଦ, ପିଲାମାନଙ୍କୁ ଯେତିକି ମାନେ ଜଣେଇଛନ୍ତି, ହେଲା କି। କିନ୍ତୁ ଏଇଭଳି ଲୋକଙ୍କୁ ମାନେ ମାନସିକ ଯନ୍ତ୍ରଣା ଦେବା ଉଚିତ ନୁହେଁ। ଲୋକଙ୍କୁ ଠିକ୍ କଥା ଜଣାଇବା ଦରକାର। ଆପଣ କଟିଂ ଦିଅନ୍ତୁ, ପେପର କଟିଂ ଦିଅନ୍ତୁ, ଯାହା ବି ଦିଅନ୍ତୁ, କିନ୍ତୁ ଠିକ୍ କଥାଟା ଜଣାନ୍ତୁ। ଆଉ ବେକାର ପିଲାଙ୍କୁ ଜଣେଇକି ଡରେଇକି, ହେଲା କି, ମାନେ ଓଡ଼ିଶା ଲୋକଙ୍କୁ ଗୋଟେ ମାନେ ଟେନ୍ସ, ମାନେ ଯେମିତି ଗୋଟେ ଟେନ୍ସ ସବୁ ପିଲା ଅଛନ୍ତି, କ'ଣ କରିବେ କ'ଣ ନାହିଁ, ତାହେଲେ ତ କେହି ପାଠ ପଢ଼ିବାକୁ ଯିବେନି। ମାନେ ତ ସେମିତି ହେଲେ ଓଡ଼ିଶା ପିଲା ତ ମୂର୍ଖ ହେଇଯିବେ, ମାନେ ଆଉ କେହି ପଢ଼ିବେନି, ଜେଏନ୍ୟୁରେ ପଢ଼ିବେନି, ଦିଲ୍ଲୀ ୟୁନିଭର୍ସିଟି ପଢ଼ିବେନି, କୁରୁକ୍ଷେତ୍ର ୟୁନିଭର୍ସିଟି ପଢ଼ିବେନି, ଯେଉଁଟା ଏସିଆର ଟପ୍ ମୋଷ୍ଟ ୟୁନିଭର୍ସିଟି ଯେଉଁ କହୁଛନ୍ତି କୁରୁକ୍ଷେତ୍ର ୟୁନିଭର୍ସିଟି ଏସିଆର, ହେଲା କି, ଦିଲ୍ଲୀ ୟୁନିଭର୍ସିଟି, ଜେଏନ୍ୟୁ ୟୁନିଭର୍ସିଟି, କେହି ଆଇଆଇଟିରେ ପାଠ ପଢ଼ିବେନି। ତ ଲାଷ୍ଟକୁ ତ ମାନେ ଓଡ଼ିଶା ପିଲା ତ ଆଉ ଡେଭଲପମେଣ୍ଟ କରିବେନି, ମାନେ ଆର ମିନିଂ ହେଲା ଏଇଟା। ତେଣୁ ଏଇଭଳି ମିଛ ପ୍ରବାଦରେ ଆପଣମାନେ ରୁହନ୍ତୁ ନାହିଁ। ଧନ୍ୟବାଦ।